ଏହି ଦେଶରେ ରହିବା ପାଇଁ ମାଗଣା ଜମି ଦିଅନ୍ତି ରାଜା। ଶିକ୍ଷା ଓ ବିଜୁଳିଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସବୁ କିଛି ଏଠି ମାଗଣା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୁହାଯାଏ ଦୁନିଆରେ ଏକ ଏଭଳି ଦେଶ ରହିଛି ଯେଉଁଠିକାର ରାଜା ସେହି ଦେଶରେ ରହିବା ପାଇଁ ମାଗଣା ଜମି ଦିଅନ୍ତି, ତାହେଲେ କ'ଣ ଆପଣମାନେ ବିଶ୍ୱାସ କରିବେ? କେବଳ ଯେ ଜମି ତା ନୁହେଁ, ଏହି ଦେଶରେ ଶିକ୍ଷା, ବିଜୁଳି ଏବଂ ଚିକିତ୍ସା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଅଟେ। ଆଉ ଏହି ଦେଶ ଏତେ ସୁନ୍ଦର ଯେ ଏହାକୁ ବିଶ୍ୱର ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଏହି ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ ଭୁଟାନ। ଭୁଟାନ ଏପରି ଏକ ଦେଶ ଯେଉଁଠାରେ ଲୋକମାନେ ଘର, ଖାଦ୍ୟ, ଶିକ୍ଷା, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ମାଗଣାରେ ପାଇଥାନ୍ତି। ଏଠାରେ କେହି ଭୋକିଲା କିମ୍ବା ବାସହୀନ ରୁହନ୍ତି ନାହିଁ। ଏଠାରେ ରାଜା ଏବଂ ସରକାର ମିଳିମିଶିକି ନିଷ୍ପତ୍ତି ନିଅନ୍ତି, ଯେମିତି ଦେଶର କୌଣସି ନାଗରିକଙ୍କର କିଛି ଅସୁବିଧା ରହିବ ନାହିଁ। ଭୁଟାନରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଘର ତିଆରି କରିବା ପାଇଁ ଜମି ନାହିଁ କିମ୍ବା କିଣିବାର କ୍ଷମତା ନାହିଁ, ତେବେ ତାଙ୍କୁ କେବଳ ରାଜାଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ରାଜା ସେହି ବ୍ୟକ୍ତିଙ୍କୁ ମାଗଣା ଜମି ଦିଅନ୍ତି, ଯାହାଦ୍ୱାରା ସେ ନିଜର ଘର ତିଆରି କରିପାରିବେ ଏବଂ ନିଜ ପରିବାର ପାଇଁ ଜୀବିକା ଅର୍ଜନ କରିପାରିବେ। ଭୁଟାନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଅଟେ। ଏମିତିକି ଏଠାରେ ସ୍କୁଲ ଏବଂ କଲେଜ ଟ୍ୟୁସନ ଫି ଆଦାୟ କରାଯାଏ ନାହିଁ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଏପରିକି ଆବଶ୍ୟକ ସ୍ଥଳେ ବିଦେଶରେ ଅଧ୍ୟୟନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ। ଏଠାରେ ସମସ୍ତ ସରକାରୀ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଚିକିତ୍ସା ଏବଂ ଔଷଧ ମିଳିଥାଏ। ଏହି କାରଣରୁ ଭୁଟାନର ଲୋକମାନେ ଏକ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରନ୍ତି। ଭୁଟାନରେ ଛୋଟ ପରିବାର ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉଛି। କୃଷକମାନେ ବିହନ, ସାର ଏବଂ କୃଷି ଉପକରଣ ଉପରେ ସବସିଡି ପାଇଥାନ୍ତି। ଚାଷ ପାଇଁ ଆବଶ୍ୟକ ସମ୍ବଳ ମାଗଣା କିମ୍ବା ବହୁତ କମ୍ ମୂଲ୍ୟରେ ଦିଆଯାଇଥାଏ, ଯେଉଁଥିପାଇଁ ଭୁଟାନରେ କେହି ଦାରିଦ୍ର୍ୟ କିମ୍ବା କ୍ଷୁଧାରେ ପୀଡ଼ିତ ନୁହନ୍ତି। ଭୁଟାନର ଲୋକମାନେ ଗର୍ବର ସହିତ ସେମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ ବହନ କରନ୍ତି। ଏଠାରେ ପୁରୁଷମାନେ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ପୋଷାକ ପିନ୍ଧନ୍ତି ଏବଂ ମହିଳାମାନେ ମଧ୍ୟ ଲମ୍ବା ପୋଷାକ ପିନ୍ଧନ୍ତି। ସାଧାରଣ ଲୋକମାନେ ଧଳା ସ୍କାର୍ଫ ପିନ୍ଧୁଥିବା ବେଳେ ସମ୍ଭ୍ରାନ୍ତ ତଥା ଭିକ୍ଷୁମାନେ ହଳଦିଆ ସ୍କାର୍ଫ ପିନ୍ଧନ୍ତି। ଭୁଟାନରେ ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ପାଇଁ ବିଦେଶୀ ପ୍ରଭାବ ଉପରେ ତୀକ୍ଷ୍ଣ ନଜର ରଖାଯାଇଥାଏ। ସେହିପରି ପରିବେଶ ସଂରକ୍ଷଣ ମଧ୍ୟ ଭୁଟାନ ଆଗରେ ରହିଛି। 1999 ମସିହାରୁ ଏଠାରେ ପ୍ଲାଷ୍ଟିକ୍ ବ୍ୟାଗକୁ ନିଷେଧ କରାଯାଇଛି। ତମାଖୁ ପ୍ରାୟ ବେଆଇନ ଅଟେ। ଦେଶର 60% ସବୁବେଳେ ଜଙ୍ଗଲ ରହିବା ଉଚିତ। ଏହି ଦେଶରେ 2015ରେ ଗୋଟିଏ ଘଣ୍ଟାରେ 50,000 ଗଛ ଲଗାଇ ବିଶ୍ୱ ରେକର୍ଡ ସୃଷ୍ଟି କରାଯାଇଥିଲା। ଭୁଟାନ ଜାଣିଶୁଣି ବଡ଼ ପର୍ଯ୍ୟଟନରୁ ଦୂରେଇ ରହୁଛି, ଯାହାଦ୍ୱାରା ଦେଶର ପ୍ରାକୃତିକ ଓ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ମିଳିବ। ଭୁଟାନରେ 2008ରେ ଜାତୀୟ ଖୁସି ସମିତି ଗଠନ କରାଯାଇଥିଲା। ତେବେ ଜନଗଣନାରେ ଲୋକମାନଙ୍କୁ ପଚରାଯାଏ ଯେ ସେମାନେ ନିଜ ଜୀବନରେ ଖୁସି ଅଛନ୍ତି କି ନାହିଁ। ଭୁଟାନର ଅଧିକାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ ରଖନ୍ତି, ଯାହା ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଶିକ୍ଷା ଦେଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦେଶ କୌଣସି ସ୍ୱର୍ଗଠାରୁ କମ୍ ନୁହଁ। ଭାରତ, ବାଂଲାଦେଶ ଏବଂ ମାଲଦ୍ୱୀପରୁ ପର୍ଯ୍ୟଟକମାନଙ୍କୁ ଭୁଟାନ ସରକାର ଭିସା ମୁକ୍ତ ଯାତ୍ରା ପ୍ରଦାନ କରିଛନ୍ତି। ଏହି ଦେଶଗୁଡ଼ିକର ଲୋକମାନେ ଭୁଟାନ ଯାତ୍ରା କରିବା ପାଇଁ ଆଉ ଭିସା ଆବଶ୍ୟକ କରନ୍ତି ନାହିଁ। ଆପଣ ମଧ୍ୟ ନିଜର ପାସପୋର୍ଟ ସହିତ ଏହି ଦେଶକୁ ଉଡ଼ିପାରିବେ ଏବଂ ଦେଶର ପର୍ଯ୍ୟଟନ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକୁ ଦେଖିପାରିବେ। ପ୍ରତିବର୍ଷ ପ୍ରାୟ 3ରୁ 5 ଲକ୍ଷ ଲୋକ ପର୍ଯ୍ୟଟକ ଏହି ଦେଶ ପରିଦର୍ଶନ କରନ୍ତି। ବର୍ତ୍ତମାନ ଭିସା ବାତିଲ କରାଯାଇଛି। ବହୁ ସଂଖ୍ୟକ ଲୋକ ଭାରତ ଯିବାର ସମ୍ଭାବନା ରହିଛି। ଏହି ମହାନ ପର୍ଯ୍ୟଟନ ସ୍ଥଳ ଭାବରେ ଭୁଟାନର ସୁନାମ ରହିଛି। ଦୁନିଆର ସମସ୍ତ ପର୍ଯ୍ୟଟକ ସେହି ଦେଶକୁ ଯିବାକୁ ଚାହାନ୍ତି, କାରଣ ଏହା ଏକ ବୌଦ୍ଧ ଧର୍ମାବଲମ୍ବୀ ଦେଶ ଅଟେ, ଏକ ଶାନ୍ତିପୂର୍ଣ୍ଣ ବାସସ୍ଥାନ ଅଟେ। ଏହା ସବୁଜ ସବୁଜିମା ଅଟେ। ଏହି ଦେଶ ପୂର୍ବ ହିମାଳୟର ପାଦଦେଶରେ ଅବସ୍ଥିତ। ଏଠାରେ ଥିବା ବୌଦ୍ଧ ମନ୍ଦିରଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ଦେଶରେ ପ୍ରାଚୀନ ଦୁର୍ଗମାନ ଅଛି। ଏଠାରେ ଥିବା ଲ୍ୟାଣ୍ଡସ୍କେପ୍ ଆପଣଙ୍କୁ ଆଖି ବନ୍ଦ କରିବାକୁ ମଧ୍ୟ ଦେବ ନାହିଁ। ସେହି ଉପାୟରେ ସେମାନେ ଆପଣଙ୍କର ଧ୍ୟାନକୁ ଆକର୍ଷଣ କରିବେ।
ପର୍ବତ, ଉପତ୍ୟକା, ଟ୍ରେକିଂ ସ୍ପଟ ଇତ୍ୟାଦି ଭୁଟାନର ପୃଥିବୀର ସ୍ୱର୍ଗ ପରି। ଭୁଟାନର ମୁଦ୍ରା ଏବଂ ଆମର ମୁଦ୍ରା ମୂଲ୍ୟ ପ୍ରାୟ ସମାନ ଅଟେ। ଏହାର ଅର୍ଥ, ଯଦି ଭାରତରେ ଆମକୁ 10,000 ଟଙ୍କା ଖର୍ଚ୍ଚ ହୁଏ, ତେବେ ଭୁଟାନରେ ମଧ୍ୟ ସମାନ ହେବ। ଆୟର ଉତ୍ସ ଭାବରେ ଦେଶ ଜଳ, ବିଦ୍ୟୁତ, କୃଷି ଏବଂ ଜଙ୍ଗଲ ଉପରେ ନିର୍ଭର କରିଥାଏ। ପ୍ରତିବର୍ଷ ପ୍ରାୟ 3ରୁ 5 ଲକ୍ଷ ପର୍ଯ୍ୟଟକ ଏହି ଦେଶ ପରିଦର୍ଶନ କରନ୍ତି। ଭୁଟାନରେ ଲେ ମେରିଡିଆନ ଥିମ୍ପୁ, ସିଲଭର କ୍ଲାଉଡ୍ ହୋଟେଲରେ ଲେ ମେରିଡିଆନ ପାରୋ, ରିଭର ଫ୍ରଣ୍ଟ, ପେମାକୋ ଥିମ୍ପୁ ଏବଂ ରିମା ହୋଟେଲ ଦ୍ୱାରା ପେମା ଅଛି। ସେମାନେ ବିଶ୍ୱର ପର୍ଯ୍ୟଟକମାନଙ୍କ ଦ୍ୱାରା ଆବଶ୍ୟକ ସମସ୍ତ ସୁବିଧାକୁ ଯୋଗାନ୍ତି। ତେଣୁ ପର୍ଯ୍ୟଟକମାନେ ରାଜଧାନୀ ଥିମ୍ପୁରେ ଅବତରଣ କରିବା ସମୟରେ ଏହି ହୋଟେଲଗୁଡ଼ିକରେ ରହିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।